ଥିଲୁ ବୋଧେ ତୁ ରେ ମୋର, ମୋ ପାଇଁ ଆଉ କାହାର ମୁଁ ଯାଏ ଦେଖିବା।
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଆପଣ ରିଲ୍ସ ଭିଡ଼ିଓ ବନାଉଛନ୍ତି ଆଉ ନିଜ ରିଲ୍ସ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କିଛି ଏହିଭଳି ଇଫେକ୍ଟ ଦେଇକି ଆଉ କଲର୍ ଗ୍ରେଡ଼ିଂ କରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଏହିଭଳି ଭିଡ଼ିଓ ବହୁତ ମାତ୍ରାରେ ବର୍ତ୍ତମାନ ରିଲ୍ସରେ ଭାଇରାଲ୍ ହେଉଛି। ତ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତ ଆପଣ ମଧ୍ୟ ଚାନ୍ସ ରହିବ କି ଭିଡ଼ିଓ ଭାଇରାଲ୍ ହେବା ପାଇଁ। ତ ବହୁତ ସହଜରେ ଆପଣମାନେ ଯେକୌଣସି ଭିଡ଼ିଓ ଯଦି ଏଇଭଳି କିଛି ବନାଇବେ, ତାକୁ ଏଇଭଳି କିଛି ଇଫେକ୍ଟ ଦେଇକି ଏଡ଼ିଟିଂ କରିପାରିବେ। ତ ମୁଁ କହିବି କିଭଳି ଭାବରେ ଆପଣ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇ ଭିଡ଼ିଓରେ ମୁଁ ୟୁଜ୍ କରିବି VN app. ତ VN app ଉପରେ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି। ତ ଯାଇ ଚେକ୍ ଆଉଟ୍ କରିପାରିବେ ଆମ ଚ୍ୟାନେଲରେ, ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ VN app ବର୍ତ୍ତମାନ ମୁଁ ଓପନ୍ କରିନେଲି। ଏଠି ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଠି ଆଡ଼୍ ଆସିଲା, ମୁଁ ଟିକେ କଟ୍ କରିନେଉଛି। ତ ଏଇଭଳି ଦେଖିବାକୁ ମିଳିବ ଓପନ୍ କଲା ପରେ। ତ ଆପଣ କ'ଣ କରିବେ ନା, ଫାଷ୍ଟ ତଳ ଅପସନ୍ ଆସିବ ଏଇଭଳି କିଛି ପ୍ଲସ୍ ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଆସିବ, ସେଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଭିଡ଼ିଓ ସବୁ ଦେଖିବାକୁ ମିଳିବ। ତାପରେ ଭିଡ଼ିଓ ଉପରେ ସିଲେକ୍ଟ କଲା ପରେ ତଳେ ତୀର ଚିହ୍ନ, ସେଠି କ୍ଲିକ୍ କରିନେବେ। ଆସିଲା ପରେ ବର୍ତ୍ତମାନ ଆମେ ଲେୟରକୁ ଆସିଯିବା। ତ ଏଠି ପ୍ରୋସେସିଂ ନେଇପାରେ। ତ ବର୍ତ୍ତମାନ ଆମେ ଆସିବା, ଏଇଭଳି ଦେଖିବାକୁ ମିଳିବ ଭିଡ଼ିଓ। ଓକେ, ତ ଭିଡ଼ିଓ ଫାଷ୍ଟ ଆମେ ତା ଲାଷ୍ଟ ଗୋଟେ ବ୍ଲାକ୍ ରହିବ, ସେଟା ଆମେ କଟ୍ କରିନେବା। ଫାଷ୍ଟକୁ ଆସିଯିବା। ଭିଡ଼ିଓ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳେ। ତାର ଯେଉଁ ସାଉଣ୍ଡ ଯାହା ଅଛି, ତା ଫାଷ୍ଟ ସେଇଟା ମ୍ୟୁଟ୍ କରିନେବା। ଅଲଗା କୌଣସି ଆମର କ୍ୟାମେରା କଲା ସାଉଣ୍ଡ ଥାଇପାରେ। ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ନେକ୍ସଟ ଆମେ ଏଇ ଭିଡ଼ିଓରେ ସ୍ଲୋମୋ ଦେବା, ତା ସହିତ କଲର୍ ଫିଲ୍ଟର ୟୁଜ୍ କରିବା ବା କଲର୍ ଗ୍ରେଡ଼ିଂ ଯାହା କରିବାର ଅଛି କରିବା। ତ ସେଥିପାଇଁ ଆମେ ଏଠି ମୁଁ ତାର ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଆପଣ ଚେକ୍ଆଉଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ସେମିତି କହିଦେବି। ତ ସ୍ପିଡ଼ ଯିବା। ସ୍ପିଡ଼ ଗଲା ପରେ ଜଷ୍ଟ ଟିକେ ଏଇଟା ଟିକେ ମୋତେ ସ୍ଲୋ ସ୍ପିଡ଼ କରିବାର ଅଛି, ତାପରେ ଏଇଟା ସ୍ଲୋ। ତ ବର୍ତ୍ତମାନ ଏଇଟା ଫାଷ୍ଟ ଜଷ୍ଟ ଏଇଟା ସ୍ଲୋ, ଏଇଟା ସ୍ଲୋ। ତ ଏଇଭଳି କିଛି ମୁଁ ଭିଡ଼ିଓ ବନେଇଥିଲି, ମୁଁ ଦେଖେଇଥିଲି। ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ବେଶୀ କିଛି କହୁନି, କାରଣ ଟାଇମ୍ ବହୁତ ହେଇଯିବ। ତ ଚାହୁଁନି ଦେଖିବା ପାଇଁ, ତ ପ୍ରପର୍ ଭିଡ଼ିଓ ବନେଇ ସାରିଛି, ପୂର୍ବରୁ ଦେଖିପାରିବେ ଯାଇକି। ଓକେ, ଫିଲ୍ଟର ଯିବା, ଫିଲ୍ଟର ଅପସନ୍ ଆସିବ, ସେଠି କ୍ଲିକ୍ କରିନେବା। ତ ବହୁତ ସାରା ଅପସନ୍ ଅଛି, ମୁଁ ବର୍ତ୍ତମାନ ଯେଉଁଟା ୟୁଜ୍ କରୁଛି ମୁଁ ଦେଖିଦେଉଛି ଏଠି। ଓକେ, ତ ଏମିତି ବହୁତ ସାରା ଇଫେକ୍ଟ ଅଛି, ତ ଆପଣ ଯେଉଁଟା ଭଲ ଲାଗେ ୟୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଏଠି ଏଇ ୟୁଜ୍ କରିନେଉଛି ଫଗ୍ ଫାଷ୍ଟଟା। ଓକେ, ତ ଚାହିଁଲେ ୟୁଜ୍ କରିବେ। ତାପରେ ଆଡ଼ଜଷ୍ଟ ଯାଇକି ଆପଣ ଯଦି ଆଉ କ'ଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଆଡ଼ଜଷ୍ଟ କରିପାରିବେ। ତ ଏମିତିରେ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ୟାକୁ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ବାହାରିଥିଲା, ମୁଁ ଦେଇଦେଲି। ଓକେ, ତ ବର୍ତ୍ତମାନ ଏମିତି କରିନା। କରିସାରିଲା ପରେ ବର୍ତ୍ତମାନ ଆସିବାରେ ବର୍ତ୍ତମାନ ଆମେ ଏଠି ଇଫେକ୍ଟ ଆଡ଼୍ କରିବା ପାଇଁ, ତ ଏଠି କ୍ଲିକ୍ କରିନେବେ। ତ tap to add sticker and PIP, ସେଠି କ୍ଲିକ୍ କଲା ପରେ ଗୋଟେ ଇଫେକ୍ଟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଏଠି କିଛି ଇଫେକ୍ଟ ମାନେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ୟୁଜ୍ କରିବି, ତ ସବୁ ଦେଇଦେବି। ତ ଚାହିଁଲେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଠି କ୍ଲିକ୍ କରିନେଇ ଫାଷ୍ଟ ମୁଁ ଗୋଟେ ଭିଡ଼ିଓଟା ଚୁଜ୍ କରିନେଉଛି। ତ ଫାଷ୍ଟ ଇଫେକ୍ଟ ଏଇଟା ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ତାପରେ ବର୍ତ୍ତମାନ କ୍ଲିକ୍ କରିନେଇକି ଆମେ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା, ମାନେ ସ୍କାଏ ସହ ଫିଟ୍ କରିନେବା। ଏଠି ଦେଖି ଏଇଭଳି ରଖିନେବେ। ତାର ବର୍ତ୍ତମାନ ଯେମିତି ଜଷ୍ଟ ଟିକେ ଆଉ ଟିକେ ଜୁମ୍ କରିନେବା। ଓକେ, ତ ଏତିକି ରଖିନେବା। ରଖିଲା ପରେ ଆଉ ଜଷ୍ଟ ତଳକୁ ଆଣିବା ହାରି। ଓକେ, ଏତିକି ରଖିନେବା। ତାର ବର୍ତ୍ତମାନ ସ୍ଲାଇଡ଼ କରିବା। ସ୍ଲାଇଡ଼ କଲା ପରେ ଦୁଇଟା ଅପସନ୍ ଦେଖିବାକୁ ମିଳିବ। ତାର ମାସ୍କର ଅପସନ୍, ସେଠି କ୍ଲିକ୍ କରିନେବେ। ତାର ଲାଇନରଟା ସେକେଣ୍ଡ, ସେଠି କ୍ଲିକ୍ କରିନେବେ। ପୁଣି ଆଉ ଥରେ ଲାଇନର ପରେ ଆଉ ଥରେ ପୁଣି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଲାଇନ୍ଟାକୁ ଯେଉଁ ମଝିରେ ଅଛି, ତାକୁ ଭିଡ଼ିକି ଆଣି ଏଇଭଳି ଲଗେଇନେବେ। ତାପରେ ତଳ ତୀରଟାକୁ ଏଇଭଳି କିଛି କରିନେବେ, ସେ ସାଡ଼ୋ ହେଇକି ଆସିଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ପୁଣି ଆପଣ ଦେଖିବାକୁ ମିଳିବ ବ୍ଲେଣ୍ଡିଂ। ଫାଷ୍ଟ ମାସ୍କ ୟୁଜ୍ କଲେ, ତାପରେ ବର୍ତ୍ତମାନ ୟୁଜ୍ କରିବା ବ୍ଲେଣ୍ଡିଂଟାକୁ। ବ୍ଲେଣ୍ଡିଂ ଯାଇକି ଆମେ ଏଠି ୟୁଜ୍ କରିବା ମଲ୍ଟିପ୍ଲାଏ। ଓକେ, ତ ଟ୍ରାଏ କରିନେବେ, ଦେଖିବେ ଆପଣ ଯେଉଁଟା ଭଲ ଲାଗିବ ୟୁଜ୍ କରିନେବେ। ତ ସ୍କ୍ରିନ୍ ହିଁ ଭଲ ଲାଗୁଛି ଏଠି, ତ ଆମେ ମଲ୍ଟିପ୍ଲାଏ ବା ସ୍କ୍ରିନ୍ ଏଠି ୟୁଜ୍ କରିପାରିବା। ଓକେ, ତ ସ୍କ୍ରିନ୍ ରଖି ରାଇଟ୍ ଉପରେ କ୍ଲିକ୍ କରିନେଲି, ଏଇଭଳି ଦେଖିବାକୁ ମିଳେ ଆମକୁ। ଓକେ, ତ ପ୍ଲେ କରି ଏଇଭଳି ଦେଖିବାକୁ ମିଳୁଛି। ଓକେ, ଆମେ ଯେଉଁ ବ୍ଲେଣ୍ଡିଂ ୟୁଜ୍ କଲେ, ଏଇଟା ଆପଣଙ୍କର ଯେଉଁ ସ୍କାଏର କଲର୍ ଯେଉଁ କଲର୍ ଥିବ, ସେଇଟା ଆପଣ ସେଇ କଲର୍ ହେଇଯିବ। ଧର ଆମେ ମଲ୍ଟିପ୍ଲାଏ ୟୁଜ୍ କରିବା, ତ ମଲ୍ଟିପ୍ଲାଏ, ତ ସ୍କାଏର କଲର୍ ଠିକ୍ ଅଛି। ତାପରେ ଆପଣଙ୍କର ପଛ ସ୍କାଏର କଲର୍ ଯାହା ଥିବ, ସେଇଟା ଦୁଇଟା ମ୍ୟାଚିଂ କରିକି ମଲ୍ଟିପ୍ଲାଏ ହେଇଯିବ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରି ମୁଁ ସ୍କ୍ରିନ୍ କଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ଫାଷ୍ଟ ଆସିଯିବେ, ଆପଣଙ୍କର ଭିଡ଼ିଓର ଅଲଗା ହେଇପାରେ, ମୋ ଭିଡ଼ିଓ ଅଲଗା ହେଇପାରେ, ତ ଦେଖିକି ଏଇ ଟାଇପ୍ର କରିନେବେ। ତାପରେ ବର୍ତ୍ତମାନ ପୁଣି ଆଉ ଥରେ ଆଉ ଗୋଟେ ଏଠି ଇଫେକ୍ଟ ୟୁଜ୍ କରିବାର ଅଛି। ତ ପୁଣି ଆପଣ ସେଇ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଭିଡ଼ିଓ ଆଣି ଯାଇକି ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିନେବା। ତ ସେକେଣ୍ଡ ଇଫେକ୍ଟ ଏଇଟା ରହିଲା, ଯେଉଁଟାକି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା ଆମେ। ଫିଟ୍ କଲା ପରେ ବର୍ତ୍ତମାନ ଏଇଭଳି କିଛି ଉପରେ ଆମେ ୟୁଜ୍ କରିନେବା। ଓକେ, ମିଡ଼ିଲ୍ ରଖିନା। ୟୁଜ୍ କଲା ପରେ ତ ଏଇଟା ବର୍ତ୍ତମାନ ସେଇଭଳି କିଛି କରିନେବା। ମାସ୍କ ଯାଇକି ଲାଇନର ସେକେଣ୍ଡଟା ଚୁଜ୍ କରିନେବା। ତାକୁ ବର୍ତ୍ତମାନ ଆଡ଼ଜଷ୍ଟ କରିବା। ଫାଷ୍ଟ ଆଡ଼ଜଷ୍ଟ କରିସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ୟାକୁ ମଧ୍ୟ ବ୍ଲେଣ୍ଡିଂ ଯାଇକି ଆମେ ଏଟାକୁ ସ୍କ୍ରିନ୍ ସହ ଫିଟ୍ କରିବା। ଦେଖିବା ପାଇଁ ଲାଇଟିଂଟା କେମିତି ଦେଉଛି ନା ସ୍କ୍ରିନ୍ଟା। ଓକେ, ତ ମଲ୍ଟିପ୍ଲାଏ ମଧ୍ୟ ଦେଖିବେ, ଚେକ୍ କରିବେ, ଯେଉଁଟା ଭଲ ଲାଗେ ଆପଣ ସେଇଟା ଦେଇପାରିବେ। ତ ଲାଇଟିଂଟା ମୁଁ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, ପ୍ଲେ କରିବା। ଏଇଭଳି ଇଫେକ୍ଟ ଆପଣ ଦେଖିବାକୁ ମିଳିବ। ଓକେ, ତ ଦେଖିବା ପାଇଁ ମିଳୁନାହିଁ ଟୋଟାଲି, ତ ମୁଁ ଆଉ ଥରେ ଭଲସେ ୟୁଜ୍ କରିନେଉଛି। ତ ଆମେ ଏଠି ଯିବା ବର୍ତ୍ତମାନ ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ଟା ୟୁଜ୍ କରିବା। ଓକେ, ତ ସ୍କ୍ରିନ୍ଟା ୟୁଜ୍ କଲେ ଠିକ୍ ଠାକ୍ ଆସୁଛି। ରାଇଟ୍ ଉପରେ କ୍ଲିକ୍ କରିବା, ତ ପ୍ଲେ କରି ଭିଡ଼ିଓ ଏଇଭଳି ଦେଖିବାକୁ ମିଳିବ। ଓକେ, ଏଇଠି ଆଡ଼ଜଷ୍ଟ କରିନେବେ। ତାପରେ ଆଡ଼ଜଷ୍ଟ କଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ୟା ଯେଉଁ ଲେନ୍ଥ ନ ପାଇଲେ ବର୍ତ୍ତମାନ ତା ଉପରେ କ୍ଲିକ୍ କରିନେବେ। ଏଠି ଡୁପ୍ଲିକେଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଯେମିତି କ୍ଲିକ୍ କରିନେବେ, ତ ପୁଣି ଆପଣ ଏଇଠି କ୍ଲିକ୍ କରିନେବେ, ଏଇଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟାକୁ ବର୍ତ୍ତମାନ ସେକେଣ୍ଡଟା ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ତାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଆଣି ୟୁଜ୍ କରିନେବେ ଏଇଭଳି। ଓକେ, ତ ଏଇଭଳି ୟୁଜ୍ କରିନେବେ, ଦୁଇଟା ଡବଲ୍ ହେଇଯିବ। ଓକେ, ତାପରେ ଆଉ ଗୋଟେ ଚାହିଁଲେ ଏଠି ୟୁଜ୍ କରିନେବେ, ସେମିତି ଛାଡ଼ିପାରିବେ। ଆଉ ବର୍ତ୍ତମାନ ପ୍ଲେ କରି ଏଇଭଳି ଦେଖିବାକୁ ମିଳେ ଆମକୁ ଇଫେକ୍ଟଟାକୁ। ଓକେ, ଏଇଭଳି ଫାଷ୍ଟ ପୁଣି ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିଲା ପୁଣି ଯେ ଇଫେକ୍ଟଟାକୁ ଆଉ ଗୋଟେ ଏଠି ଇଫେକ୍ଟ ୟୁଜ୍ କରିବାର ଅଛି, ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ଆମର ଆଉ ଗୋଟେ ଇଫେକ୍ଟ ହେଲା, ତାକୁ ବର୍ତ୍ତମାନ ଜୁମ୍ କରିନା, ଜୁମ୍ କରିକି ସ୍କ୍ରିନ୍ ଫିଟ୍ କରିନେଇକି ଆଉ ଉପରେ ଏଇଭଳି କିଛି ୟୁଜ୍ କରିନା। ଓକେ, ଉପରେ ୟୁଜ୍ କରିସାରିଲା ପରେ ତ ଦେଖିବା, ଆଡ଼ଜଷ୍ଟ କରିବେ କେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗୁଛି। ଓକେ, ତ ଏଇଟା ବର୍ତ୍ତମାନ ଆଉ ଟିକେ ଉପରେ ୟୁଜ୍ କରିବା। ତ ବର୍ତ୍ତମାନ ଏଇଟା ଯିବା, ବର୍ତ୍ତମାନ ପୁଣି ୟା ଯେଉଁ ଲେନ୍ଥ ମଧ୍ୟ ପାଉନି, ଆକୁ ମଧ୍ୟ ସ୍କ୍ରିନ୍ ଫିଟ୍ କରିବା। ତାପରେ ଦେଖୁଛୁ କେଉଁ ଇଫେକ୍ଟ ଏଇଟା, ଆକୁ ଏଇଟା ମଝିରେ ଆସିଲେ ତାକୁ ପ୍ରେସ୍ କରି ଉପରକୁ ଫିଟ୍ ନେବେ। ଓକେ, ଏଇଟା ସେମିତି ପାଇଁ ହେଇଥିଲା। ଓକେ, ତାପରେ ବର୍ତ୍ତମାନ ଯିବା ହାରି ମାସ୍କକୁ। ମାସ୍କ କଲା ପରେ ଲାଇନ୍ ଅଟାର ସେକେଣ୍ଡଟାକୁ ଜଷ୍ଟ ଲାଇନ୍ ତଳକୁ ଆଣି ଏଇଟା ଟିକେ ସ୍ଲାଇଡ଼୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ସାଡ଼ୋ ଟାଇପ୍ର ହେଇଯିବ। ଓକେ, ତାର ବ୍ଲେଣ୍ଡିଂ ଯାଇକି ଆମେ ଏଠି ଦେଖିବା କେଉଁଟା ଆମର ଠିକ୍ଠାକ୍ ଲାଗୁଛି। ଓକେ, ତ ସ୍କ୍ରିନ୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବା, ଏଇଭଳି ଇଫେକ୍ଟ ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ସେ ଯେଉଁ ଇଫେକ୍ଟଟା ଆପଣ କଲରିଂ ରହୁଛି, ଆପଣ ଯଦି କଲରିଂ ଇଫେକ୍ଟ ଚାହୁଁଛି, ମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର କଲର୍ ରହୁଛି। ଓକେ, ତ ଆମେ କ'ଣ କରିବା ନା ଫିଲ୍ଟର ଯାଇକି ଆଡ଼ଜଷ୍ଟ ଯିବା, ପୁଣି ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର ଯେଉଁ ସାଚୁରେସନ୍ଟାକୁ ଆମେ ପୁରା ମାଇନସ୍ କରିନେବା, -100 କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ, ପୁରା ହ୍ୱାଇଟ୍ ହେଇଯିବ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେ ଏଇଭଳି ଦେଖିବାକୁ ମିଳିବ, ଆରାମସେ ୟୁଜ୍ କରିନେବେ ଏଇଭଳି। ତାପରେ ବର୍ତ୍ତମାନ ତାର ଯେଉଁ ରହିଲା ଲେନ୍ଥ, ତାକୁ ଲେନ୍ଥ ଆମେ ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ କଲା ପରେ ଦେଖିବା କେଉଁ ଲେନ୍ଥରେ ଆମର, ସେଇଟା କ୍ଲିକ୍ କରିନେଇକି ଏଇଟା ତ ଆଚ୍ଛା, ଏଇଟା କ୍ଲିକ୍ କଲା ପରେ ଏଇଟା ରାଇଟ୍ ସାଇଡ଼୍ ଆଣିକି ଏଠି ୟୁଜ୍ କରିନେବେ ଲାଷ୍ଟରେ। ଓକେ, ଏଇଠି କରିନେବେ। ତାପରେ ଏଇ ଯେଉଁ ଭିଡ଼ିଓଟା ରହିଲା ଲେନ୍ଥ ପାଉନି, ତାକୁ ବର୍ତ୍ତମାନ ଜଷ୍ଟ ଟିକେ ରାଇଟ୍ ସାଇଡ଼୍ରୁ କଟ୍ କରିନେବା। କଟ୍ କଲା ପରେ ହେଇଯିବ। ତାପରେ ବର୍ତ୍ତମାନ ଆମ ଭିଡ଼ିଓ ଲେନ୍ଥ ବଢ଼େଇ ନେବା, ଏଇ ଭିଡ଼ିଓ ବଢ଼େଇ ନେବା, ରାଇଟ୍ ଉପରେ କ୍ଲିକ୍ କରିନେବେ, ଫାଷ୍ଟକୁ ଆସିଯିବ। ତାର ନେକ୍ସଟ ଆମେ ଏଠି ଆଡ଼୍ କରିବା ମ୍ୟୁଜିକ୍। ତ ଏଠି କ୍ଲିକ୍ କରିନେବେ, ଯେମିତି କ୍ଲିକ୍ କରିନେବେ ଆପଣ ଗ୍ୟାଲେରୀରୁ ମ୍ୟୁଜିକ୍ ଦେଖିବାକୁ ମିଳିବ। ତ ସବୁ ସରି ଫାଇଲ୍ ମ୍ୟୁଜିକ୍ ଦେଖିବାକୁ ମିଳିବ। ଏଠି କ୍ଲିକ୍ କରିନେବେ ପୁଣି ଆଉଥରେ, ତ ମ୍ୟୁଜିକ୍ ଆସିବ, ଯେଉଁ ମ୍ୟୁଜିକ୍ ଆପଣ ୟୁଜ୍ କରିବାର ଅଛି, ତ ଏଇଠି ଚୁଜ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କି ନା ପୁଣି ରାଇଟ୍ ତଳେ ରାଇଟ୍ ଉପରେ ଆସିବ, ରାଇଟ୍ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ପ୍ଲେ କରିବେ, ମସ୍ତ ଲାଗିବ ଦେଖିବା ପାଇଁ ଏଇଭଳି କିଛି। ଓକେ, ଇଫେକ୍ଟ ଦେଇକି ତ ମୁଁ ୟାକୁ ବର୍ତ୍ତମାନ ତା ଯେଉଁ ସାଉଣ୍ଡଟାକୁ ମ୍ୟୁଟ୍ କରିନେଇକି ଭିଡ଼ିଓଟା ପ୍ଲେ କରିନେଇ ଦେଖେଇ ଏଇଭଳି ଦେଖିବାକୁ ମିଳିବ, ମସ୍ତ ଲାଗିବ। ତ ଆପଣ ଚାହିଁଲେ ଆପଣ ଭିଡ଼ିଓର କଲର୍ ଗ୍ରେଡ଼ିଂ ଆଉ ଭଲସେ କରିପାରିବେ। ଏଇଭଳି କରିକି ଆପଣ ଏଠି ଏକ୍ସପୋର୍ଟ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଏକ୍ସପୋର୍ଟ ହେଇଯିବ, ଗ୍ୟାଲେରୀ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।